ଆଜି ଗୋଟେ ଗୁଳିରେ ଦିଟା ଶିକାର କରିଦେଲି। ଏତେ କ୍ରିସ୍ପି ଆଉ ଟେଷ୍ଟି ବନିବ, ମୁଁ ତ ଇମାଜିନ୍ କରିନଥିଲି। ଆପଣମାନେ ତ ବହୁତ ପ୍ରକାର ନିମକି ଖାଇଛନ୍ତି, ହେଲେ ଗୁପଚୁପ ବାଲା ନିମକି ଖାଇଛନ୍ତି କି? ଓମର ଡିମାଣ୍ଡ ଥିଲା ଗୁପଚୁପ ଆଉ ଭାଇନାଙ୍କର ଡିମାଣ୍ଡ ଥିଲା ନିମକି। ସେଥିପାଇଁ ବନେଇଦେଲି ଗୁପଚୁପ ନିମକି। ସେଥିପାଇଁ ଛାତ ଉପରକୁ ଯାଇ କିଛି ଧନିଆ ଆଉ ପୋଦିନା ପତ୍ର ନେଇ ଆସିଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର ଆଣି ସେଥିରେ ଧନିଆ, ପୋଦିନା ପତ୍ର ସହିତ କିଛି କଞ୍ଚା ଲଙ୍କା, ଜିରା, ଧନିଆ ପକେଇ ବାଟିଦେଲି। ଏପଟେ ଗୋଟେ ବାଉଲ ଆଣି ସେଥିରେ 1.5 କପ୍ ମଇଦା ସହିତ ତେଲ ଆଉ ଲୁଣ ପକେଇ ତାର ଗୋଟେ ଖାସ୍ତା ବନେଇଦେଲି। ସେଥିରେ ଅଳ୍ପ ବେକିଂ ପାଉଡର, କଳା ଜିରା, ଚିନି ଆଉ ଗୋଟା ଜିରା ପକେଇ ଭଲ ଭାବରେ ମିଶେଇ ନେଲି। ଆଗରୁ ବାଟି ରଖିଥିବା ଧନିଆ ପୋଦିନାକୁ ସେଥିରେ ଆଡ୍ କରି ତାର ଗୋଟେ ସ୍ମୁଥ do ପ୍ରସ୍ତୁତ କରିନେଲି। ଏବେ ବନେଇଥିବା ଡୋରେ ଛୋଟ ଛୋଟ ଗୁଳା କରି କାଗଜ ପରିକା ବେଲି ନେଲି। ତାକୁ ଫୋଲ୍ଡ କରି ନିମକିର ସେପ୍ ଦେଇଦେଲି। ମୁଁ ଏଇ ନିମକି ବନେଇବା ଭିତରେ ଆପଣମାନେ ମତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡିଓ କେଉଁ ଏରିଆରେ ପହଞ୍ଚିଛି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନିମକି ବନେଇଲା ବେଳେ କି ସିଙ୍ଗଡ଼ା ବନେଇଲା ବେଳେ ତେଲକୁ ହାଲକା ଗରମ କରିବେ, ବହୁତ ଗରମ କରିବେନି କି ଥଣ୍ଡା ରଖିବେନି, ମିଡିୟମ ଗରମରେ ହିଁ ଛାଣିବାକୁ ପଡିବ। ଏବେ ପ୍ରସ୍ତୁତ ହେଇଗଲା ଆମର କ୍ରିସ୍ପି ଟେଷ୍ଟି କୁରକୁରେ ନିମକି। ଭଲ ଲାଗିଲେ ଲାଇକ୍ ଟିକେ କରିଦେଇ ଯିବେ। Love you all. Jay Jagannath.